ବୋଉ ଅଛି, ସମସ୍ତେ ଅଛନ୍ତି, କିନ୍ତୁ
ସାଙ୍ଗମାନେ, ମୁଁ ଝୁନାରାଣୀ, ମୋର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇ ଦେଖନ୍ତୁ, ଆଜିଟା ବ୍ଲଗ୍ଟି ଆରମ୍ଭ ଠାକୁର ଘରୁ। ଏବେ ଯାଉଛି।
ସିଏ ମୋତେ ଭାରି ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭାରି ଭଲ ପାଏ। ମୁଁ ଯେଉଁଦିନ କି ଏଠୁ ଯିବି ମୋ ଶାଶୁଘରୁ, ମୋ ବାପା କହିବ ମାନେ ଆସିଛୁ, କ'ଣ ଖବର, କ'ଣ କହ, କେମିତି ଅଛୁ, କ'ଣ କରୁଛୁ, କେତେ କଥା ପଚାରିବେ କରିବେ। ଏବେ ସେଇ ନନା ଅଛି, ବୋଉ ଅଛି, ସମସ୍ତେ ଅଛନ୍ତି, କିନ୍ତୁ ପଚାରିବା ବର୍ଷେ ହେଲାଣି ମୋତେ କେହି ସେମିତି ପଚାରୁନାହାନ୍ତି।
ଦେଖ, ମୋର ସେତିକି ସମୟ ଭିତରେ ଠାକୁର ପୂଜା ସରିଗଲା। ଭାରି ଦୁଃଖ ଲାଗୁଛି ଆଜି କାହିଁ ମୋ ବାପାଙ୍କ କଥା ମୋର ଭାରି ମନେ ପଡ଼ିଲା। ଏଇଥିପାଇଁ ମନେ ପଡ଼ିଲା, ଆଜି ତାଙ୍କର ମାନେ ଯିବାର ବର୍ଷେ। ଏଇ ଡେଟ୍ ମାନେ ଏଇ ଦିନ ମୁଁ କେବେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଭୁଲି ପାରିବି ନା। ସେଦିନ ମୋ ପାଇଁ ଏତେ ଦୁଃଖ ଦିନ ଥିଲା, ମାନେ ମୁଁ ବିଶ୍ୱାସ କରିପାରୁନି। ଆଉ ମୋର ଫାଇନାଲ୍ ଠାକୁର ପୂଜା ସରିଯାଇଛି। ଚାଲନ୍ତୁ ଦେଖିବା ଆଉ କିଛି କାମ। ଏଇଠି ରଖିଦେଇଛି, ଚଉରା ପାଖକୁ ନେବି ବୋଲି। ଚାଲନ୍ତୁ ଦେଖିବା ଆଉ କିଛି କାମ।
ଠାକୁର ପୂଜା ସରିଗଲା, ଠାକୁର ପୂଜା ସରିଗଲା। ଠାକୁର ମାନେ ଆଗେ ଘରେ ଯାହା କାମ କଲେ ପଛେ ଡେରି ହେଲେ ଚଳିବ, କିନ୍ତୁ ଆଗେ ଠାକୁର ପୂଜାଟା ନିହାତି କରିବାକୁ ପଡ଼ିବ। ଠାକୁର ପୂଜା ସରିଲା ପରେ କତିରୁ ଲାଗିବ ଯେମିତି ସବୁ କାମ ସରିଲା। ମୁଁ ବୋଧେ ଭାବେ ମାନେ ମୋର ମାନେ ଆଗେ ଯେଉଁ କାମ ଥାଉ କି ନଥାଉ, ଠାକୁର କାମଟା ଆଗେ। ମୁଁ ଠାକୁର କାମ ସାରିଲେ ମୋତେ ଲାଗେ ସବୁ କାମ ସରିଗଲା, ହେଲା କି। ଆଉ ଆଜି ଗୋଟେ ମାନେ ବହୁତ ବଡ଼ ଦୁଃଖର କଥା କହିବା ପାଇଁ ଚାହୁଁଛି। ଆଜି ସେଇ ଦିନ, ସେଇ ବାର, ସେଇ ତାରିଖ, ମାନେ ସବୁ ସେଇ ହେଲା। ଆଜି ପରି ଦିନରେ କେତେ ଦୁଃଖ ଥିଲା ଆର ବର୍ଷର ଏଇ ଦିନ ମୋ ପାଇଁ, ମୋ ପାଇଁ ନୁହଁ, ମୋ ପରିବାର ପାଇଁ। ଭଗବାନଙ୍କୁ ମୁଁ ଏତେ ଡାକେ, ଏତେ ବିଶ୍ୱାସ କରେ, ଏତେ ମାନେ କେତେ ଡାକିଛି, ମାନେ ଟିକେ ଜୀବନ ଫେରେଇ ଦେବା ପାଇଁ। ମାନେ ଭଗବାନଙ୍କୁ ଯେହେତୁ ଯାହାର ତ ଆୟୁଷ ନଥିବ କେହି ବଞ୍ଚି ପାରିବେନି। ସେଦିନ ମାନେ ଗୋଟେ କହନ୍ତିନି, ଭଗବାନ ଯେମିତି ପରୀକ୍ଷା ନେଲା ପୁଣି ମୋ ସାଙ୍ଗରେ ନେଇଗଲେ। ଏତେ ମୋତେ ବାଧିଲା, ଏତେ କଷ୍ଟ ହେଲା, କେତେ ଡାକିଛି ଭଗବାନ, ଏ ଥରଟେ ଦୁଃଖ ଶୁଣ। ମାନେ ମୋ ପାଇଁ କହିବ ଯେମିତି ସବୁ ଭଗବାନ ଠାକୁର ସମସ୍ତେ ନିଷ୍ଠୁର ହେଇଗଲେ, ପଥର ହେଇଗଲେ, କେହି ମୋ ଦୁଃଖ ଶୁଣିଲେନି। ମୋ ବାପା ଆଜିକି ଛାଡ଼ିକି ଯିବା ଆମକୁ ବର୍ଷେ ହେଇଗଲା। ଏମିତି ଗୋଟେ ଦିନ ନାହିଁ ଯେ ମୁଁ ତାକୁ ଭାବୁନି, ଏମିତି ଗୋଟେ ଦିନ ନାହିଁ ଯେ ମୁଁ ତାଙ୍କ ପାଇଁ କାନ୍ଦୁନି। ବାପ ଗଲେ ଝିଅମାନଙ୍କୁ ଏତେ ବାଧେ, ମୋତେ ଏତେ ବାଧୁଛି। ମୁଁ ଜାଣିଛି ଜନ୍ମ ହେଇଛନ୍ତି, ଆମର ବି ଦିନେ ମୃତ୍ୟୁ ହେବ। ଆଜି ମୁଁ ଆପଣମାନଙ୍କୁ କିଛି କହୁଛି, ହସଉଛି, ମଜାମସ୍ତି କରୁଛି, କାଲିକି ବି ମୁଁ ମରିଯିବି। ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ହେଲେ ହଠାତ୍ ମୃତ୍ୟୁ ଭାରି କଷ୍ଟ ଦିଏ, ଦୁଃଖ ଦିଏ। ମୁଁ ଭାବୁଛି ଯେଉଁ ଇଏରେ ମୋତେ ଭଗବାନ ଦୁଃଖ କଷ୍ଟ ଦେଇ ଦେଇଛନ୍ତି, କାହାରିକି ନ ଦିଅନ୍ତୁ ଏ କଷ୍ଟ। ବିଶେଷ କରିକି ମାନେ ମୃତ୍ୟୁ ଦିଅନ୍ତୁ, ବୟସ ହିସାବରେ ମୃତ୍ୟୁ ଦିଅନ୍ତୁ, ଏତେ ଜଲ୍ଦି ବି କାହାକୁ ନ ଦିଅନ୍ତୁ ମୃତ୍ୟୁ। ମାନେ ଗୋଟେ କଷ୍ଟର ସୀମା ରହିବନି। ସେଦିନ ଏତେ ଦୁଃଖ ଥିଲା ମୋ ପାଇଁ, ଏତେ କଷ୍ଟ ସେଦିନ ଥିଲା, ମାନେ ମୁଁ ବିଶ୍ୱାସ ବି କରିପାରୁନଥିଲି। ମେଡ଼ିକାଲ ନେଲେ, ମୁଁ କେତେ ଡାକିଛି ଭଗବାନ, ମାନେ ମୋ ବାପା ଜୀବନ ଫେରେଇ ଦେବ, ମାନେ କିଛି ନ ହଉ ସେ ବଞ୍ଚାନ୍ତୁ। ସେ ମୋତେ ଭାରି ଭଲ ପାଆନ୍ତି, ମୁଁ ବି ତାଙ୍କୁ।
ସାଙ୍ଗେ ସାଙ୍ଗେ ବଲ୍ ଚେଞ୍ଜ କରିଦେଇଗଲେ। ଦେଖ, ପୁରା ହ୍ୱାଇଟ୍ ହେଇଗଲା। ଆଜି ପୁରା ଭଲସେ ଠାକୁର ଦେଖିବେ, ସବୁ ଦେଖିବେ। ମୁଁ ଆଜି ଦିନ ସାରା ଭିଡ଼ିଓ ଆଣିପାରିନି, କାରଣ ଆମର ତ ଲାଇନ୍ ନାହିଁ ରାତି 4:30ରୁ। ଆମର ତ ଚାର୍ଜ ବି ନଥିଲା ମୋବାଇଲରେ। ମୁଁ ବେଶୀ ବେଶୀ ବି ଲାଇଭ୍ ଯାଇନି। ମୁଁ ଏ ସନ୍ଧ୍ୟା ଦେଇ ଦେଇକି ଲାଇଭ୍ ଯିବି। ମୋ ଝିଅର ଅର୍ଡ଼ର ଅଛି, ପୁରୀ ମଟର ତରକାରୀ ଖାଇବ। ବାପା ଆଣିଛନ୍ତି ଆମ ପାଇଁ କ'ଣ ନା ଦହିବରା ଆଳୁଦମ। ମୁଁ ସନ୍ଧ୍ୟା ଦେଇଗଲେ ଖାଇବି। ତାକୁ ଚାହା ଦେଇ ଦେଇକି ଆସିଛି। ଏବେ ଯାଉଛି ଗିନା ବେସନ କାଟିଦେନି। ସନ୍ଧ୍ୟା ଦେଇ ସାରିଲା ପରେ ଭିଡ଼ିଓ ଦେଖିବି। ଆଉ ମୁଁ ଯେତେବେଳେ ବି long video, short video post କରୁଛି, ଭାଇମାନଙ୍କୁ ମୁଁ ହାତ ଯୋଡ଼ିକି ନିବେଦନ କରୁଛି ଯେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ଯାଉଛି ବାଡ଼ କାମୁଡ଼ା ଦିଆହବ।
ବାଡ଼ ପୂଜା ହେବ?
ପୂଜା ସରିଯାଇଛି, କାମୁଡ଼ା ବନ୍ଧା ହବ।
ଓହୋ, କ୍ଷୀର ନେଇକି ବାପା ଆସିସାରିଲେଣି ତାହେଲେ?
କ୍ଷୀର ନେଇ ଯାଇନି, ଗୋଟେ ଗୁଣ୍ଡି ଥିଲା କହିଥିଲି ଆଣିଛି।
ଆଉ ଗୋଟେ କମେଡ଼ି କଲେ, ଗୁଣ୍ଡି ପୁରେଇ ଦେଲେଣି। ଏଠି ଆମର ଏ ଭାତ ଫୁଟିଗଲାଣି, କେତେ ସାରା ଜାଳ। ଆମର ଆଉ ଚିନ୍ତା କରିବା ନାହିଁ, ବର୍ଷେ ଜାଳିମି ବସିକି, ବର୍ଷେ ଜାଳିମି ଜାଳ।
ହଁ, ବହୁତ ବାହାରିଲାଣି, ବର୍ଷେ କାଇଁ ଜଳାଯିବ ଢେର ଦିନ।
ଆଉ ଏଇ ସାଥେ କ'ଣ କାମୁଡ଼ା ବନ୍ଧା ହେବ? ସେଠି ଚାହା ବସେଇ ଦେଇଛି। ଆମର ଆଜି ଲାଇନ୍ ନଥିଲା ବୋଲିକି ମୁଁ ଏ ଯାଏଁ ବି ଭିଡ଼ିଓ ରେଡ଼ି କରିପାରିନି। ଏବେ ଲାଇନ୍ ଆସିଲା, ଚା ବି ଫୁଟିଲାଣି। ଆଉ ଏ ଦେଖ, ଗୁଲୁନୁ ଏଇଠି ତାଟିଆ ଧରିକି ବସିଛି, ଖାଇବ। ଗୁଲୁନୁ, ଆଉ କ'ଣ? ଆଜି ମୋ ଛୁଆର ନାକରେ ଗୋଟେ ମାନେ ଯେଉଁ ଗ୍ରୀନ୍ ମଟରର ମଞ୍ଜି ପଶିଗଲା, ଯେଉଁ କଷ୍ଟ ହେଲା, ଜମା ବାହାରିଲାନି। ମାନେ ଆମ ଘରେ ମୁଣ୍ଡ ଖରାପ। ଯାଉ ଠାକୁରଙ୍କ ଦୟାରୁ ସେ ବାହାରି ପାରିଲା। ମାଟା କ'ଣ କହ, କ'ଣ ଖାଇବୁଲୁ ଆଜି?
ମୁଁ ଆଜି ବହୁତ ଖୁସି।
ଆଉ ଖାଇବୁ କ'ଣ?
ପୁରୀ ମଟର ତରକାରୀ। ଜେଜେ ଆଇଲେନି, ଯା ବ୍ୟାଗ୍ ନେଇ ଆସିବୁ। ଏଇ ଦେଖ, ମୋ ଝିଅ କହିଛି ପୁରୀ ମଟର ତରକାରୀ ଖାଇବ ବୋଲି। ମୁଁ ତାର ଏଇ ମଟର ଭେଦେଇ ଦେଇଛି, ତରକାରୀ ହବ। ଆଣି ଦେଖିବା କ'ଣ ଆଣିଛନ୍ତି। ଖୋଲନି। ହେଇଲୋ।
ଖାଇବୁ? ନେ ନେ।
ହଉ, ଥୋଇଦେ, କଞ୍ଚା ଲଙ୍କା ଧରନ୍ତିନି। ଥୋଇଦେ, ଥୋଇଦେ, ଥୋଇଦେ ଏଇଠି। ହଁ, ଯା ଖା ଯା। ତା ଜେଜେ ତା ପାଇଁ, ଆମର ଘର ପାଇଁ କଞ୍ଚା ଲଙ୍କା, ତା ପାଇଁ କେକ୍ ଆଣିଛନ୍ତି। ଏ ଦେଖ, ଚା ବି ହେଇଗଲାଣି, ବାପା ବି ଆଇଲେଣି, ତାଙ୍କୁ କେକ୍। ସିଏ ସେମିତି ହୁଏ। ପଚା କଦଳୀ ଅଛି। ହେଇଲୋ, ତା ଭିତରେ ହିଁ ପଚା କଦଳୀ ଅଛି। ଗୁଲୁନ ସବୁ ଜାଣିଗଲାଣି। ଆଉ ହଉ, ସେ ଚଳିବ, ସେ କେକ୍ ସେମିତି। ଯା ଗୋଟେ ଜାଗା ନେଇଯା। ଦେଖ, କେତେ ସାରା କଦଳୀ ପଳେଇ ଆସିଛି। ମୁଁ ଆଉ ଭିଡ଼ିଓ ଆଣିପାରିନି, କାରଣ ଆମର ସକାଳ ପରେ ପୁରା ଅନ୍ଧାର ଥିଲା। ଏଇ ସାଥେ ଠାକୁର ଘର ଅନ୍ଧାର ନୁହେଁ, ଏଇଟା ଷ୍ଟାଇଲ୍, ଏଇଟା ଲଗେଇ ଦେଇଛୁ। ଆଉ ଏବେ ସନ୍ଧ୍ୟା ଦିଆ ଟାଇମ୍ ହେଇଗଲା। ମୋତେ ସକାଳୁ ଗିନା ବାସନ କାଢ଼ିକି ଧୋଇବା ପାଇଁ ସମୟ ହୁଏନା ବୋଲି ବାପା ଆସିଲେ, ତାଙ୍କୁ ଚାହା ଦେଇ ଦେଇକି ଆସିକି ଏଇ ଗିନା ବାସନ କାଚି ଧୋଇବି, ସନ୍ଧ୍ୟା ଦେବି। ବାପା ଆଣିଛନ୍ତି ଗୋଟେ ଜିନିଷ, କ'ଣ ନା ଦହିବରା। ଗୁଲୁନୁ ଜିଦ୍ଦି କରୁଛି ଖାଇବା ପାଇଁ ପୁରୀ ମଟର ତରକାରୀ। ସେ ସେପଟ ଖରିକିଲେ, ମୁଁ ଏପଟ ଖରିକିଲି, ସଫା କରିଦେଇଥିଲୁ। ଦେଖ, ପବନ କୋଉ ଭଳିଆ ମାନେ କାମ ଲଗେଇ ଦେଉଛି ଆମକୁ। କେତେ କଷ୍ଟ ଆମ ଜୀବନ, ଆମେ କେମିତି ସଂଘର୍ଷ କରିକି ରସରେ ରହୁଛୁ। ଆଉ ଚାଲନ୍ତୁ ଦେଖିବେ, ସାରୁ ଦୁଇଟା ଆଜି ଆମର ବାଡ଼ିରେ ଖୋଳା ହେଇଛି। ଗୁଲୁନୁ, କ'ଣ କରୁଛୁ ଲୋ?
ଏଇଗୁଲା ହେଲା ମୁଣ୍ଡା, ଏଇଗୁଲା ଛୋଟିଆ ଛୋଟିଆ ସାରୁ। ଆଉ
ଦେଖ, ମୋ ଛୁଆ ହେନେ ବି ସେ ସବୁ ଜାଣିପାରୁଛି। ମୁଣ୍ଡାକୁ ଅଲଗା ବାଛିଛି, ସାରୁକୁ ଅଲଗା ବାଛିଛି। ମା ତାଙ୍କର କ'ଣ କରିବେ, ସକାଳୁ ନିଆଁ ଲଗେଇକି ପୁଣି ଥରେ ଯାଇକି ପତ୍ର ଗୋଟେ ପତ୍ରକୁ ପୁଣି ନିଆଁ ଲଗେଇକି ପୋଡ଼ିଲଣି। ଆଉ କ'ଣ କରିବା, ଆମର ତ ଦୁଃଖ ଜୀବନ। ଆଉ
ବ୍ରହ୍ମାଣ୍ଡ ସାରା ପଡୁଛି, କ'ଣ ସଫା କରିବ?
ଏଠି ଧୂପ ଦୀପ ବି ଲଗେଇ ଦେଇଛି ସନ୍ଧ୍ୟାବେଳ। ଦେଖ, ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆପଣମାନେ ଜାଣିଛନ୍ତି ମୁଁ ସବୁବେଳେ ଗୀତା ପଢ଼େ, ହନୁମାନ ଚାଳିଶା ପଢ଼େ। ଏଇଠି ଅଛି, ଚାଲନ୍ତୁ ସଞ୍ଜ ଦେଇଦେବା। ଦେଖି ହର ହନୁମାନ ମହାପ୍ରଭୁ ଯୁଗ ଯୁଗ ସଙ୍କଟ को को ଦୋ ଲାଲ ଦୋ ଲାଲ କେସେ ଧରୁ ଅଲି ଲୋକ ଦାନ ଜୟ ଜୟ କପିସୁର ଇତି ସଙ୍କଟ ମୋଚନ ହନୁମାନ ସମ୍ପୂର୍ଣ୍ଣ ଶ୍ରୀ ହନୁସ୍ତମ୍ଭ ସମ୍ପନ୍ନ ପବନ କୁମାର ଖଡ଼ବନ ପବନ ଜ୍ଞାନ ଜ୍ଞାନ ଯଶ ଯତେ ଆଗରେ ବସେଇ ରାମ ସର ଚାପଧର। ହନୁମାନ ଚାଳିଶା। ସତ୍ୟାଦି ଫଳ ବେଦ କହି ଜ୍ଞାନୀ ପ୍ରାଣୀ କର୍ମ ବହି ଏଣୁ ସତ୍ୟ ସଂସାର ଦିଶେ କର୍ମ ସାଧନ୍ତି ମନ ତୋଷେ ଭବ ପ୍ରପଞ୍ଚ ବିଦ୍ୟା କର ଚିତ୍ତ ବଢ଼ାଇଥାନ୍ତି ଦୂରେ ବାକ୍ୟ ଧରି ଏହାଙ୍କ ମନ ଶିକ୍ଷା ଦେଇ ନେଉଛି। ସବୁଆଡ଼େ ସନ୍ଧ୍ୟା ଦେଇକି ଆସିବି, ଆଉ କ'ଣ କରିବି? ଆଜି ଟିକେ ଲେଟ୍ ହେଇଗଲା ବି ସନ୍ଧ୍ୟା ଦେବା, କାମ ଟିକେ ଥିଲା। ଆମର ତ କେତେ ବଡ଼ ଦାଣ୍ଡ, ପତ୍ର ପକେଇ ଦେଇକି ପୁରା ଚାରିଆଡ଼େ ଯେ ଯାହା କରିଥିଲା ଖରକିକି ଲୁଗାପଟା ଧୋଇକି ଜଲ୍ଦି ସନ୍ଧ୍ୟା ଦେଇ ଦେଇଛନ୍ତି। ବାପା ଆସିକି ପହଞ୍ଚିଲେ, ତାଙ୍କୁ ଚାହା କରିଦେଲି। ଗୁଲୁ କହିଲା ମୁଁ ଖାଇମି, ଗୁଲୁ ଖାଇବା ପାଇଁ ଦେଲି, ମୋର ସେଥିପାଇଁ ଲେଟ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ସନ୍ଧ୍ୟା ପଳେଇ ଆସିଲାଣି। ଆପଣମାନେ, ମୋତେ ବେଶୀ ଖୁସି ଲାଗୁଛି ମୋ ମାନେ ଶୁଭ ସନ୍ଧ୍ୟା କହ ପିଙ୍କି ଦିଦି କହିଲେ ତ। ପିଙ୍କି ଦିଦି, ଶୁଭ କରିକି ଆସିଲା, ଥକା ଲାଗିଲା କେତେଟା ଫିଲ୍ମ।
ଆଉ କ'ଣ କରିବା, ପବନ ଦେଇ ପତ୍ର ଗୁଡ଼ା କାଣ୍ଡି ହେଇକି ପଡ଼ିଗଲା।
ଆମର ଖାଲି ଖରିକିଆ କଥା।
ଆଉ ଖରିକି ସାରିକି ଏଗୁଡ଼ା ଧୋଇ ଧୁଆଇକି ଆସିକି ଏଠି ମୋବାଇଲ ଦେଖୁଛି।
ଦୁଃଖ ତ ଆମ ଭାଗ୍ୟରେ ଲେଖା।
ଆଉ କ'ଣ?
ଦହିବରା ଖାଇଛୁ?
ଦରଦି ବନ୍ଧୁ।
ଦୁଃଖ ଦେଇଗଲା ଦରଦି ବନ୍ଧୁ। ଏ ଆଚ୍ଛା, ଏଇ ଦେଖ, ଖାଇ ପିଇକି ମୋ ପାଇଁ ରଖିଛନ୍ତି। ଯାହା ବି ମୁଁ ଘରର ବୋହୂ ଯେହେତୁ, ମୁଁ ତ ଏତିକି ଖାଇବି ନା। ଆଉ ସୁନା କ'ଣ କରୁଛି? ସୁନା ଖେଳୁଛି। ବାପା କ'ଣ କରୁଛ?
ପାଣି କାଢୁଛି।
କାହିଁକି ଏ ଜିନିଷ ଆଣିକି ପୁଣି ଏଭଳିଆ କାମ କରିବ? ସବୁ ଜିନିଷରେ କିଛି ନା କିଛି କଷ୍ଟ ଅଛି ନା କି?
ସବୁ ଜିନିଷର କାମ ଅଛି।
ନ କଲେ ହବନି ନୁହଁ? ବେଶୀ ଥର ପାଣି ଦେଇନ କ'ଣ ହବ?
ପାଣି ଖଣ୍ଡ ବୋଇକି ପଚିକି ଏଠି ଗନ୍ଧ ହବ।
ଦେଖ, ଆମ ଫ୍ରିଜ୍ କେତେ ଆଡ଼େ ପଳେଇ ଅଛି। ଫ୍ରିଜ୍ ଉପରେ ବାଘ ଅଛି। ଫ୍ରିଜ୍ରେ କିଛି ନାହିଁ, ଦେଖ, କିଛି ନାହିଁ, ଖାଲି ସାଇଁ ଦୁଇଟା ଅଛି। ଆସିବ, ଆସିବ। ମଟର ଛୁଇଁ ବିଲାତି ଏଗୁଲୁନୁ କହିଦେଉଛି। ଚାଲନ୍ତୁ, ଦହିବରା। ଠାକୁର ପୂଜା ସରିଗଲା, ଭାରି ଦୁଃଖ ଲାଗୁଛି ଆଜି। କାହିଁ ମୋ ବାପାଙ୍କ କଥା ମୋର ଭାରି ମନେ ପଡ଼ିଲା। ଏଇଥିପାଇଁ ମନେ ପଡ଼ିଲା, ଆଜି ତାଙ୍କର ମାନେ ଯିବାର ବର୍ଷେ। ଏଇ ଡେଟ୍ ମାନେ ଏଇ ଦିନ ମୁଁ କେବେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଭୁଲି ପାରିବି ନା। ସେଦିନ ମୋ ପାଇଁ ଏତେ ଦୁଃଖ ଦିନ ଥିଲା, ମାନେ ମୁଁ ବିଶ୍ୱାସ କରିପାରୁନାହିଁ। ଆମର ଫାଇନାଲ୍ ଠାକୁର ପୂଜା ସରିଯାଇଛି। ଚାଲନ୍ତୁ ଦେଖିବା ଆଉ କିଛି କାମ। ଏଇଠି ରଖିଦେଇଛି, ଚଉରା ପାଖକୁ ନେବି ବୋଲି। ଚାଲନ୍ତୁ ଦେଖିବା ଆଉ କିଛି କାମ। ଧୋଇ ଆଣିବା।
ଧୋଇ ଆଣିବି, ଠେଲା କତିକି ଯାଉଛି।
ହଁ, ଭଲସେ ଧୋଇ ଆଣ, ମୁଁ ବସେଇଦେବି ମଟରଟା।
ମଟର ଧୁଆ ସଇଲା, ନେ ବସେଇ ଦେ। ପ୍ରେସର ବସେଇବୁ ନା କରେଇରେ
ନା ପ୍ରେସର ଗୋଟେ ସିଟି ମାରିଦେବା ଆଉ। ଗ୍ୟାସ୍ ଲାଗିକି କଢ଼େଇ ପୁରା ତେଲ ପଡ଼ିକି ତାତିଗଲା। ଏଇଠି ତ ମଟର ପୁରା ସିଝିକି ରହିଯାଇଛି। ପଡ଼ିଲା, ହେଇ ପିଆଜ ଛଡ଼ା ହେଲା। ବାବା, ପିଆଜ ହେଇଯାଇଥିଲା। ଦେଖ କେତେ ସୁନ୍ଦର ମସଲାଟା କଷା ହେଇଗଲା। ତାପରେ ମଟର ପଡ଼ିଗଲା। ଫାଇନାଲ ଦଳା ହେଇଯାଇଛି। ମା ଆସିବେ ବେଲିନେ। ଏଇଠି ତରକାରୀ ଏଇଠି ରେଡ଼ି ହେଇଯାଇଛି। ପୁରୀ ପାଇଁ ଏଠି ତେଲ ତାତିଲାଣି। ମା ତାଙ୍କର ବେଲୁଛନ୍ତି। ମା, ଅଟା ଦଳା କେମିତି ହେଇଛି କଣ ଦେବା ଦେଖିବା। ବାପା ଟିକେ ଖାଇବେ। ବାପା ଟିକେ ତରକାରୀ ପତ୍ର ଖାଇତେ ଭଲ ପାଆନ୍ତି। ବାପା ଟିକେ ହେଇଛି।
ଭଲ ହେଇଛି।
ଯା।
କହିବେ ପୁରୀ କାହାର ପସନ୍ଦ ଖାଇବା ପାଇଁ, କାହାର ଫେଭରାଇଟ୍।
ହଁ, ଦେଖିଲ, ତମେ ଏମିତି କଥା କହି ଶିଖିଛ। ଆଉ ମା କେତେ ସୁନ୍ଦର କହିଦେଲେ, ପୁରୀ ଯାହାର ଫେଭରାଇଟ୍ ନିହାତି ଆସ। ଦେଖ ପୁରୀ ଆମର କେତେ ସୁନ୍ଦର ମଜାରେ ବେଲା ହେଲାଣି। ଆଜି ତ ଆମର ଖାଲି ପୁରୀ ଆଉ ନୁହଁ, ଖାଲି ପୁରୀ।
ପୁରୀ ମଟର ତରକାରୀ ଆଉ
ପୁରୀ ମଟର ତରକାରୀ।
ପୁରୀ ତେଲ କଡ଼ା ମୋର ଭାରି ଡର। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ପୁରୀ ଛାଣୁଛି। ଦିଅନ୍ତି ମାନେ ମା ନା ତମେ ଆଜି ବେଲ। ମା ତାଙ୍କର ପୁରା ବେଲିବାରେ ବ୍ୟସ୍ତ। ମା, ପୁରୀ ନାଲା କରିବି ନା କଳା କରିବି ନା ଧଳା କରିବି?
ନାଲିଆ କରିବୁ।
ନାଲିଆ। ଆଚ୍ଛା ହଉ, ଯାହା ହଉ, ଦଳାଟା ଟିକେ ଆଗରୁ ଅଟା ହେଇଥିଲା ବୋଲି ପୁରୀ ଭଲ ଫୁଲିଛି। ପୁରୀ ଭଲ ଦେଖାଯାଉଛି ନା? ଦଳା ବେଲା ସବୁ ଠିକ ହେଉଛି।
ହଁ, ଠିକ ଅଛି।
ଦେଖ, ସେଠି ବେଲୁଛନ୍ତି, ମୋର ଏଠି ପୁରୀ ପଡ଼ିଲା। ଆମର ଆଜି ହେଇଛି ପୁରୀ ମଟର ତରକାରୀ। ଆପଣମାନଙ୍କର ଯଦି ପସନ୍ଦ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ମୋ ପାଇଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।